ଆସନ୍ତୁ ଜାଣିବା ଦିନରେ କେତେ ସମୟ ଏବଂ କେତେ ଭଲ୍ୟୁମରେ ଇୟରଫୋନ୍ ବ୍ୟବହାର କରିବେ। ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତେ ଇୟରଫୋନ୍ ବ୍ୟବହାର କରିଥାନ୍ତି। ତେବେ ଏହି ଇୟରଫୋନ୍ର ଅଧିକ ବ୍ୟବହାର କାନ ପାଇଁ ଅନେକ ମାତ୍ରାରେ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଏପରିକି ଆପଣଙ୍କର ଶ୍ରବଣ ଶକ୍ତି ବି ଚାଲିଯାଇପାରେ। ଏଣୁ ଆପଣମାନେ ମଧ୍ୟ ଇୟରଫୋନ୍ ବ୍ୟବହାର କରୁଥିଲେ ସାବଧାନ ହୋଇଯାଆନ୍ତୁ। ଟ୍ରାଭେଲିଂ ସମୟରେ କି ୱାର୍କଆଉଟ୍ ସମୟରେ ଏବଂ ରାତିରେ ଫିଲ୍ମ ଦେଖିବା ସମୟରେ ସାଧାରଣତଃ ଇୟରଫୋନ୍ ବ୍ୟବହାର କରିବା ଏକ ସାଧାରଣ କଥା ହୋଇପଡ଼ିଲାଣି। ଏବେ ତ ଇୟରବଡ଼ ଆସିବା ପରେ ତା'ର ଅଡ଼ୁଆରୁ ମୁକ୍ତି ମିଳିଗଲାଣି। ଫଳରେ ଲୋକମାନେ ପ୍ରାୟ ସବୁ ସମୟରେ ଏହାକୁ କାନରେ ଲଗାଇ ରଖୁଛନ୍ତି। ଏହା ଦେଖିଲେ ଲାଗୁଛି ସତେ ଯେମିତି ଇୟରବଡ଼ ଆମ ଜୀବନର ଏକ ଅଂଶ ବିଶେଷ ପାଲଟିଗଲାଣି। କିନ୍ତୁ ବହୁ ସମୟ ପର୍ଯ୍ୟନ୍ତ ଏହି ଇୟରବଡ଼ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆପଣମାନେ ଡାକି ଆଣୁଛନ୍ତି। ଏହା ଅଧିକ ସମୟ ବ୍ୟବହାର କରିବା ଦ୍ୱାରା ଆମେ କାନ ସଂକ୍ରମଣ ସହିତ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟାର ବି ମଧ୍ୟ ସାମ୍ନା କରିପାରିବା। ଦିଲ୍ଲୀର ଏକ ହସ୍ପିଟାଲର ଡାକ୍ତର ଉତ୍ତରପ୍ରଦେଶ ଗୋରଖପୁରର ଜଣେ 18 ବର୍ଷୀୟ ବାଳକର ଏହି ଇୟରବଡ଼ ପାଇଁ ତାଙ୍କର କାନ ଅସ୍ତ୍ରୋପଚାର କରିଛନ୍ତି, ଯିଏକି ଅଧିକ ସମୟ ଇୟରଫୋନ୍ ବ୍ୟବହାର କାରଣରୁ ନିଜର ଶ୍ରବଣ ଶକ୍ତି କ୍ଷମତା ହରାଇ ସାରିଥିଲା। ତେବେ ଅପରେସନ୍ ସଫଳ ହେଲା ପରେ ପିଲାଟି ତା'ର ଶୁଣିବାର କ୍ଷମତା ଫେରି ପାଇଛି ବୋଲି ଯାହା ସୂଚନା ମିଳିଛି। ଏହା ସହ ଆପଣମାନେ ମଧ୍ୟ ଯଦି ଇୟରଫୋନ୍ ବ୍ୟବହାର କରୁଛନ୍ତି, ତେବେ ଦିନବେଳେ କେତେ ସମୟ, ଅର୍ଥାତ୍ ଦିନରେ କେତେ ସମୟ ଏହାର ବ୍ୟବହାର କରିବେ, ଏହାର ଭଲ୍ୟୁମ୍ କେତେ ହେବା ଉଚିତ, ଏ ସମ୍ପର୍କରେ ଭଲ ଭାବେ ଜାଣିନେବା ଉଚିତ। ତେବେ ଏଠାରେ ସୂଚନା ମୁତାବକ ଜଣାଇ ଦିଆଯାଉଛି ଯେ 100 ଡେସିବଲରୁ ଅଧିକ ଭଲ୍ୟୁମରେ ଶୁଣିବା ଦ୍ୱାରା 15 ମିନିଟ୍ ଭିତରେ ଆପଣଙ୍କ କାନକୁ କ୍ଷତି ପହଞ୍ଚିପାରେ। 100 ଡେସିବଲ ବହୁତ ଅଧିକ ହୋଇଥାଏ। ଯେତେବେଳେ ଆପଣ ହେଡ଼ଫୋନ୍ ବ୍ୟବହାର କରିଥାନ୍ତି, ସେତେବେଳେ ଭଲ୍ୟୁମ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଏଣୁ ଆପଣ ଏହି ଭଲ୍ୟୁମ୍ର 60% ଟପିବା ଉଚିତ ନୁହେଁ। ଏହା ସହ ଆପଣ କେତେ ସମୟ ପର୍ଯ୍ୟନ୍ତ ଇୟରଫୋନ୍ ବ୍ୟବହାର କରିବେ, ଏହା ମଧ୍ୟ ଏକ ଜାଣିବା ଗୁରୁତ୍ୱପୂର୍ଣ୍ଣ କଥା। ପ୍ରତି 30 ମିନିଟରେ ଥରେ ଆପଣ ଏହି ହେଡ଼ଫୋନ୍ କାଢ଼ି ରଖିଦେବା ଉଚିତ। ଏହା ସହିତ ଭଲ୍ୟୁମ୍ ମଧ୍ୟ ମଝିରେ ମଝିରେ ଚେକ୍ କରିବା ଉଚିତ। Bureau report, News SN Odia.